ଝାଡ଼ଖଣ୍ଡରେ ନେଟୱାର୍କ ଖୋଜୁଛନ୍ତି ଓଡ଼ିଶା ଛାତ୍ରଛାତ୍ରୀ। ୟୁଟ୍ୟୁବରେ ପାଠପଢ଼ା ସମୟ ହେଲେ କେହି କେହି ପାହାଡ଼ ଉପରେ ତ କେହି ଗଛ ଉପରେ ଚଢ଼ି ନେଟୱାର୍କ ଖୋଜୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳର ପିଲାମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁତ୍ରା ବ୍ଲକ ରଙ୍ଗାମାଟି ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ସମୟରେ ନେଟୱାର୍କ ଆସୁନି। ଏଠିକାର ଛାତ୍ରଛାତ୍ରୀ ଓଡ଼ିଶାରେ ପାଠ ପଢ଼ନ୍ତି ସତ, ହେଲେ ଅନଲାଇନ୍ ପାଠପଢ଼ା ହେବା ଦିନଠାରୁ ନେଟୱାର୍କ ଖୋଜିବାକୁ ପ୍ରତିଦିନ ଝାଡ଼ଖଣ୍ଡ ସୀମାରେ ଥିବା କାଦୋପାନି ଅଞ୍ଚଳକୁ ଯାଇଥାନ୍ତି। କାରଣ ସେଠାରେ ପାହାଡ଼ ଉପରେ ମୋବାଇଲ ନେଟୱାର୍କ ଥାଏ। ପିଲାମାନେ ଜଙ୍ଗଲିଆ ରାସ୍ତାରେ କାଦେପାନିକୁ ଯିବାବେଳେ ବାଟରେ ସାପ, ହାତୀ, ବାରହାଙ୍କ ସହ ଭେଟ ହେବାର ଭୟ ରହିଥାଏ। ତଥାପି ପାହାଡ଼ ଉପରକୁ ଯାଇ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢ଼ୁଛନ୍ତି।
ଆମେ ପଢ଼ସୁଁ ବେଲେ ପଣସ ଗଛର ତଲେ ପଢ଼ସୁଁ। ଥରେ ଥରେ ହେନେ ଟାୱାର୍ ନି ଦେସି ବେଲେ ଇ ଜଙ୍ଗଲ ଚଢ଼ି ନେସୁଁ, ତାପରେ ବର୍ଡ଼ର ଅଛି, ହେନେ ପଢ଼ସୁଁ। ହେନେ ପଢ଼ସୁଁ, ତାପରେ ଯିସୁଁ ହେଲେ ହେନେ ହେଲେ ପଢ଼ିସୁଁ ଘରେ। ତାପରେ ହେଦିନ ଗାଧେଇକି ଯିସୁଁ, ତାପରେ ଆଏସୁଁ, ତାପରେ ଭାତ ଖାଏସୁଁ।
ଆମେ ସ୍କୁଲ ଯାଉଥିନୁ, ଏଥର ଲକଡାଉନ୍ ହେଲା ବେଲେ ନି ଯାଇ ପାରସୁଁ ଆଉ ଟ୍ୟୁସନ୍ ପଢ଼୍ସୁଁ ହେଲେ ଟାୱାର୍ ନି ଦେସି ବେଲେ ପଣସ ଗଛ ତଲେ ପଢ଼୍ସୁଁ ବେଲେ ଏନେ ଟାୱାର୍ ନି ଦେସି ବେଲେ ଏନେ ବର୍ଡ଼ର ଉପରେ ଆସିକିନା ପଢ଼୍ସୁଁ।
ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆଗେଇ ଆସିଛନ୍ତି ଗାଁର ପାଠୁଆଇ ଝିଅ ସୋନି ସଂଯୁକ୍ତା ଡୁଙ୍ଗଡୁଙ୍ଗ। ୟୁଟ୍ୟୁବରେ ଆସିଥିବା ପାଠକୁ ସେ ପିଲାମାନଙ୍କୁ ବୁଝାଉଛନ୍ତି। ପ୍ରତିଦିନ ବିଭିନ୍ନ ପଡ଼ାକୁ ଯାଇ ପିଲାମାନଙ୍କୁ ପଢ଼ାଉଛନ୍ତି। କରୋନା ମହାମାରୀ ସମୟରେ ତାଙ୍କର ଏଭଳି ଉଦ୍ୟମକୁ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରୁଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରୁ ସଂଯୁକ୍ତା ମଧ୍ୟ ନିଜେ ପିଲାମାନଙ୍କ ସହିତ ଝାଡ଼ଖଣ୍ଡ ପାହାଡ଼ ଉପରକୁ ଯାଆନ୍ତି।
ଛୁଆମାନଙ୍କୁ ପଡ଼ା ପଡ଼ା ଯାଇକି ପଢ଼ାଏ। ହେଲେ ଆଗରୁ ତ ଭଲ ହେଉଥିଲା, ଯେଉଁ ସବୁ ଛୁଆ ତ ଗାଁରେ ପଢ଼ୁନାହାନ୍ତି, ବାହାରେ ପଢ଼ୁଛନ୍ତି, ତ ସେମାନେ ଗାଁକୁ ଆସୁଛନ୍ତି। ଯଦି ଆସିଲେ ଆଉ ରହିଲେ, ଲକଡାଉନ୍ ହେଇଗଲା, ଏବେ ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ଛୁଆମାନେ ପଢ଼ି ପାରୁନାହାନ୍ତି। ମୁଁ ପଡ଼ା ପଡ଼ା ଯାଇକି ପଢ଼ଉଛି, ସେଠି ନେଟୱାର୍କର ବହୁତ ଅସୁବିଧା। ତ ଯେତେବେଳେ ନେଟ୍ରେ କିଛି କାମ ଥାଏ, କିଛି ନାହିଁ, ସବୁ ଅନଲାଇନ୍ରେ ହିଁ ଆସୁଛି। ତ ଯେତେବେଳେ ଦରକାର ହେଉଛି, ଆମେ ବର୍ଡ଼ରକୁ ଆସିକି ମାନେ କ୍ଲାସ୍ ବି ହେଉଛି, ପଡ଼ାରେ ହେଇପାରୁନି। ସେଥିପାଇଁ ଆମର ଗାଁରେ ଯଦି ନେଟୱାର୍କର ସୁବିଧା ହୁଅନ୍ତା ହେଲେ ବହୁତ ଭଲ ହୁଅନ୍ତା।
କରୋନା ମହାମାରୀ ପାଇଁ ରାଜ୍ୟରେ ଦୀର୍ଘ ମାସ ଧରି ସ୍କୁଲ ବନ୍ଦ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜୁନ୍ 21 ତାରିଖରୁ ଅନଲାଇନରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛି। ତେବେ ରଙ୍ଗାମାଟି ପରି ଦୁର୍ଗମ ଅଞ୍ଚଳରେ ତୁରନ୍ତ ନେଟୱାର୍କ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।